ବେଆଇନ ଚୋରା ଚାଲାଣ ସମୟରେ ଗୋରୁ ଗାଡ଼ିକୁ ଧରିଲେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜିରାଳ ଅଞ୍ଚଳରୁ ତିନିଟି ପିକଅପ୍ରେ ଗୋରୁ ଚାଲାଣ ହେଉଥିବା ସମୟରେ ଅଞ୍ଚଳବାସୀ ଗାଡ଼ି ତିନୋଟିକୁ ଜବତ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଗୋରଡ଼ିଆରୁ ଓଢ଼ଣ ଆଡ଼କୁ ରାତି ପ୍ରାୟ 8ଟା ସମୟରେ ତିନିଟି ପିକଅପ୍ ଭ୍ୟାନ୍ ଗୋରୁ ଚାଲାଣ କରି ନେଉଥିବାର ଦେଖି ଅଞ୍ଚଳବାସୀ ଗାଡ଼ିଗୁଡ଼ିକୁ ଗୋଡ଼ାଇ ଧରିଥିଲେ। ପ୍ରତି ଭ୍ୟାନ୍ରେ ପାଞ୍ଚଟି ଲେଖାଏଁ ମୋଟ 15ଟି ଗୋରୁକୁ ଅଞ୍ଚଳବାସୀ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରୁ ଗାଡ଼ି ଚାଳକମାନେ ଫେରାର ହୋଇ ଯାଇଥିବା ସ୍ଥଳେ ଗାଈଗୁଡ଼ିକୁ ଉଦ୍ଧାର କରିବା ସହ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଗୋରୁଗୁଡ଼ିକୁ ଭଦ୍ରକ ଜିଲ୍ଲାକୁ ଚାଲାଣ ହେଉଥିବା ଅଞ୍ଚଳବାସୀ ଅନୁମାନ କରୁଛନ୍ତି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.